ସାରା ବିଶ୍ୱ ମହାମାରୀ କରୋନା ବିରୋଧରେ ଲଢ଼ୁଛି ଯୁଦ୍ଧ। ଗୋଟିଏ ପଟେ ଭାରତରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଓଡ଼ିଶା ଫେରିବାକୁ ଅନାଇ ବସିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା। ଆମ ସହ ଷ୍ଟୁଡିଓରେ ଅଛନ୍ତି Kshamakar Swain, Secretary, Odisha Voluntary Health Association. ଆମ ସହ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସନ୍ତୋଷ ନାୟକ, ପୂର୍ବତନ ଏସ୍ପି, ଏବଂ ଆମ ସହିତ ବ୍ରହ୍ମପୁର ସୁରଜିତ ପଣ୍ଡା, ଆମ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ କ୍ଷମାକର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କିଛି ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଫେରୁଛନ୍ତି, ଆଉ କିଛି ମଧ୍ୟ ଫେରିବେ, ଏବଂ ଯେତେବେଳେ ଲକଡାଉନ୍ ଉଠିବ, ଲକଡାଉନ୍ ଅବଧି ହଟିଲା ପରେ ରାଜ୍ୟ ସରକାର ଆକଳନ କରିଛନ୍ତି ପ୍ରାୟ 5 ଲକ୍ଷ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବେ। ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେଥିରେ ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ କରାଯିବ ଯେଉଁମାନେ ଆସିବେ ସେମାନଙ୍କ ପାଇଁ। ରାଜ୍ୟକୁ ଫେରିବା ପରେ ଏମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବ। ଏଠାରେ ସେମାନଙ୍କ ରହିବା, ଖାଇବା, ପାନୀୟ, ସ୍ୱଚ୍ଛତା ରକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯିବ। ଆପଣ କ'ଣ ଦେଖୁଛନ୍ତି, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ପ୍ରବାସୀ ଓଡ଼ିଆଙ୍କ ପାଇଁ, ଇଏ ଆକୁ ଆପଣ କେମିତି ଦେଖୁଛନ୍ତି କ୍ଷମାକର ବାବୁ?
ଦେଖନ୍ତୁ, ଏ ବର୍ତ୍ତମାନ ଏଇ ଯେଉଁ ପ୍ରବାସୀମାନେ ବିଭିନ୍ନ ରାଜ୍ୟରେ ଅଛନ୍ତି, ଓଡ଼ିଶାର ଲୋକମାନେ, ସେମାନେ ଯେତେବେଳେ ଆମର ଓଡ଼ିଶା ମୁହାଁ ହେଇଛନ୍ତି ଆସିବା ପାଇଁ, ସେମାନେ ବ୍ୟଗ୍ର ଯେତେବେଳେ ହେଉଛନ୍ତି, ଇଏ ଗୋଟେ ରାଜ୍ୟ ସରକାର ପାଇଁ ଇଏ ଗୋଟିଏ ବଡ଼ ମାନେ ଖୁବ୍ ଗୋଟେ ଦୁରୂହ ବ୍ୟାପାର, ମାନେ ବହୁତ କଷ୍ଟକର କାର୍ଯ୍ୟ।
ହୁଁ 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 ହୁଁ
ଆପଣ ମାନେ 5 ଲକ୍ଷ ଲୋକ ଆସିବେ, that two ବସ୍ରେ ଆସିବେ।
ହୁଁ
ବସ୍ରେ ଆସୁଛନ୍ତି, ଆପଣ ଖାଲି ଟିକେ ଯଦି ଅନୁମାନ କରିବେ, ଗୋଟେ ଯଦି ସଂଖ୍ୟାକୁ ଅନୁମାନ କରିବେ, ମାନେ 50 ଜଣ ଯଦି ଗୋଟେ ବସ୍ରେ ଆସନ୍ତି, ତଥାପି ସେଥିରେ ଯାହା ଗାଇଡ଼ଲାଇନ୍ ଯାହା ଜାରି କରାହେଇଛି ତାକୁ ମାନି ହେବ ନାହିଁ।
ହୁଁ ହୁଁ ହୁଁ
50 ଜଣ ଗୋଟେ ବସ୍ରେ, 50 ଜଣ କାପାସିଟି, ଯଦି 50 ଜଣ ଆସିବେ, ସବୁ ତ ଲାଗି ଲାଗି ବସିବେ।
ହୁଁ ହୁଁ
ତାହେଲେ 50 ଜଣଙ୍କୁ ଯଦି ଗୋଟିଏ ବସ୍ ସେତିକି ସେଇ ବେନିୟମରେ ଯଦି ବି ଆସନ୍ତି, ମାନେ 1000 ଲୋକ ପାଇଁ 20ଟି ବସ୍ ଦରକାର, ମାନେ ଲକ୍ଷେ ଲୋକ ପାଇଁ କେତେ ବସ୍ ଦରକାର?
ହୁଁ ହୁଁ
ଏବଂ 5 ଲକ୍ଷ ଲୋକ ଆସିବେ, ସେମାନଙ୍କୁ ଆମେ ଟେଷ୍ଟ କରୁଛନ୍ତି, ଯେଉଁ 1000 2000 ଟେଷ୍ଟ କରୁଛନ୍ତି, 5 ଲକ୍ଷ ଲୋକ ଆଗାମୀ 5 ଦିନ କି 7 ଦିନ କି 10 ଦିନ ଭିତରେ ଆସିବାର ବ୍ୟବସ୍ଥା କରାଯିବ।
ହୁଁ ହୁଁ ହୁଁ
ସେମାନେ ଆସିବେ ଏବଂ ପଞ୍ଚାୟତ ସ୍ତରରେ ସେମାନେ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କ ଖାଇବା ପିଇବା ଖର୍ଚ୍ଚ ଦିଆଯିବ। ଇଏ ଗୋଟେ ବଡ଼ ଦୁରୂହ କାର୍ଯ୍ୟ ଏବଂ ଆକୁ ଆଉ ଆଭଏଡ଼ କରିବା, ଆକୁ ଆମେ ଆଡ଼େଇ ଦେଇକି ବି ଚଳି ହେବନି, କାରଣ ଲୋକ ଆସିବେ ହିଁ ଆସିବେ।
ହୁଁ ହୁଁ ହଁ ହୁଁ
ତେଣୁ ଆକୁ କେତେ ପ୍ଲାନିଂରେ, କେତେ ବିଭିନ୍ନ ସୁଚିନ୍ତିତ ଯୋଜନା କରି ଏ କାର୍ଯ୍ୟକ୍ରମ କେମିତି ସମ୍ପାଦନ କରିବା, ଏଇଟା ଗୋଟେ ବଡ଼ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ବର୍ତ୍ତମାନ ଅଛି।
ହୁଁ
ତାକୁ ଆଖି ଆଗରେ ରଖି ଯାହା ଯାହା କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଭିତରେ କେଉଁଠି କ'ଣ ତ୍ରୁଟି ରହୁଛି ଏବଂ ତ୍ରୁଟି ହେବାର ଆଗାମୀ ଦିନରେ ସମ୍ଭାବନା ଅଛି, ତାକୁ ମଧ୍ୟ ଏବେ ସମୟ ଅଛି ତାକୁ ପରଖି ନେବାର ଏବଂ ସେଥିପାଇଁ ଆଉ କ'ଣ ଆମେ ଅନ୍ୟ କ'ଣ ଯୋଜନା କରିପାରିବା, ବିଭିନ୍ନ କଥା ଉଠୁଛି।
ହୁଁ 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 ଆଚ୍ଛା,
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଠି ହେଉଛି ସରକାରଙ୍କର, ଏଇଠି ହେଉଛି ପ୍ରକୃତ ଜନସମାଜର ଆମର ପରୀକ୍ଷାର ସମୟ, ଅସଲ ପରୀକ୍ଷାର ବେଳ।
ମାନେ ଅସଲ ପରୀକ୍ଷାର ବେଳ ହେଉଛି ଏଇଟା।
ଏଠି ଆଉ କୌଣସି ଦ୍ୱିମତ ନାହିଁ।
ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ସେ ବାବଦରେ ଆଲୋଚନା କରିବା।
ତେଣୁ ଆଜ୍ଞା।
ସୁରଜିତ ପଣ୍ଡା ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି। ଯେ ଯେହେତୁ ଅଧିକାଂଶ ପ୍ରବାସୀ ଓଡ଼ିଆ ଯେଉଁମାନେ ରହୁଛନ୍ତି ବାହାରେ, ଗଞ୍ଜାମ ଜିଲ୍ଲାରେ ହିଁ ଅଧିକ ରହୁଛନ୍ତି ଏବଂ ସୁରଟରୁ ଯେଉଁମାନେ ଫେରୁଛନ୍ତି ସେମାନେ ପ୍ରାୟତଃ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି। ଜଳପଥରେ ମଧ୍ୟ କିଛି ଆସିଛନ୍ତି ଚେନ୍ନାଇରୁ, ସେମାନେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି। ତ ସୁରଜିତ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି ପ୍ରବାସୀ ଓଡ଼ିଆଙ୍କ ପାଇଁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ବିଭୂତି, ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ତ ଜିଲ୍ଲା ପ୍ରଶାସନ ରହିଛି, କିନ୍ତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର 503 ଗ୍ରାମ ପଞ୍ଚାୟତରେ ନିଜେ ଜିଲ୍ଲାପାଳ ଅନୁଧ୍ୟାନ କରୁଛନ୍ତି, ଭିତ୍ତିଭୂମି କିଭଳି କ'ଣ ଅଛି ସେ ପରିଦର୍ଶନ କରିକି ଅନୁଧ୍ୟାନ କରୁଛନ୍ତି ଏବଂ ସେ ମଧ୍ୟ ସମସ୍ତଙ୍କୁ କର୍ମଚାରୀଙ୍କୁ ସତର୍କ କରିଛନ୍ତି ଯେ ଯେତେବେଳେ ରାଜ୍ୟ ବାହାରୁ ଦାଦନ ଶ୍ରମିକ ହୁଅନ୍ତୁ କିମ୍ବା ରାଜ୍ୟ ବାହାରେ ଥିବା ଓଡ଼ିଆମାନେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସିବେ, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ।
ହୁଁ
ପ୍ରତ୍ୟେକ କୋଠଘର ରହିଛି ଏବଂ ବିଭିନ୍ନ କାର୍ଯ୍ୟାଳୟ ରହିଛି, ସ୍କୁଲ ରହିଛି, ସେଗୁଡ଼ିକରେ ପାଇଖାନାଠୁ ଆରମ୍ଭ କରିକି ଜଳ ବ୍ୟବସ୍ଥା ଏବଂ ସୁବ୍ୟବସ୍ଥା କ୍ୱାରେଣ୍ଟାଇନ୍ କେନ୍ଦ୍ର ଗୁଡ଼ିକ ମଧ୍ୟ ବ୍ୟବସ୍ଥିତ କରାଯାଇଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ ରହିବେ ସେମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯିବ, ଖାଇବା ପିଇବା ବ୍ୟବସ୍ଥା କ'ଣ ହେବ, ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ବାହାରେ ଥିଲେ, କରୋନା ସମୟରେ ଲକଡାଉନ ଥିଲା, ସେ ସମୟରେ ଯୋଉ ବ୍ୟଗ୍ର ଅବସ୍ଥାରେ ସେ ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରୁଥିଲେ ଯେ ରାଜ୍ୟକୁ ଫେରାଇ ଆଣିବା ପାଇଁ, ତାକୁ ଭିତ୍ତି କରି ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ରୂପେ ଯେଉଁମାନେ ରାଜ୍ୟ ବାହାରେ ରହିଛନ୍ତି, ଯେଉଁମାନେ ରାଜ୍ୟକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ପଞ୍ଜୀକରଣ କରି ଜିଲ୍ଲା ପ୍ରଶାସନ ପାଖରେ ପଞ୍ଜୀକରଣ କରିବା ପରେ ସେମାନେ ଆସିପାରିବେ ବୋଲି ଘୋଷଣା କରିବା ପରେ ବର୍ତ୍ତମାନ ସୁରତରୁ 200ରୁ ଅଧିକ ଲୋକ ବସ୍ ଯୋଗେ ସେମାନେ ଆସନ୍ତି। ଏବଂ ପୂର୍ବରୁ ଆପଣ ମଧ୍ୟ ନଜର ରଖିବ ଯେ 3-4 ଦିନ ହେଲା ଚେନ୍ନାଇରୁ ମଧ୍ୟ ନିଜ ନିଜ ଡଙ୍ଗା କିଣିକି କିଛି ମତ୍ସ୍ୟଜୀବୀ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରୁଛନ୍ତି। ତ ଏଭଳି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ରହିଛନ୍ତି ଏବଂ ତାକୁ ଭିତ୍ତି କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଏବଂ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ସୁରତରୁ ଗଞ୍ଜାମ ଜିଲ୍ଲାରେ ପହଞ୍ଚିବା ପାଇଁ 32 ଘଣ୍ଟା ସମୟ ଲାଗିବ, ଯେହେତୁ କାଲି ସନ୍ଧ୍ୟାରେ ବାହାରି ପଡୁଛନ୍ତି, ତେଣୁ 32 ଘଣ୍ଟା କରିବାକୁ କାଲି ସକାଳ 8ଟା ଏବଂ 9ଟା ଭିତରେ ସମସ୍ତ 4ଟା ବସ୍ ଆସିକି ରହିବ। ଏବଂ ଯେତେବେଳେ ରାଜ୍ୟ ଆନ୍ଧ୍ରା ଏବଂ ଓଡ଼ିଶା ବର୍ଡର ସୀମାରେ ଗାଡ଼ି ଲାଗିବ, ସେତେବେଳେ ସୀମାନ୍ତରେ ସେମାନଙ୍କୁ ରଖାଯିବ, ସେମାନଙ୍କର ଟେଷ୍ଟ ସ୍କ୍ରିନିଂ କରାଯିବ। ସ୍କ୍ରିନିଂ କରିବା ପରେ ନିଜ ନିଜ ଅଞ୍ଚଳକୁ ଛଡ଼ାଯିବା ପରେ ସେଠାରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ, ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଠିକ୍ ଅଛି, ଆସିବି ସୁରଜିତ ପରବର୍ତ୍ତୀ ସମୟରେ। ଆମ ସହିତ ସନ୍ତୋଷ ନାୟକ ଅଛନ୍ତି, ପୂର୍ବତନ ଏସ୍ପି ବାଲେଶ୍ୱରରେ। ସନ୍ତୋଷ ବାବୁ, ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ହେଇଛି ବରିଷ୍ଠ ଅଧିକାରୀଙ୍କୁ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କୋଭିଡ-19 ନିୟନ୍ତ୍ରଣ ଦାୟିତ୍ୱ ହେଉଛି ବରିଷ୍ଠ ଅଧିକାରୀମାନଙ୍କର ମୁଖ୍ୟ ଦାୟିତ୍ୱ, ତେଣୁ ଏଥିପ୍ରତି ବିଶେଷ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ଯେଉଁ କଥା ଏଠି କ୍ଷମାକର ବାବୁ କହୁଥିଲେ, ଯେଉଁ କଥା ଆମ ପ୍ରତିନିଧି ସୁରଜିତ କହୁଛନ୍ତି ବ୍ରହ୍ମପୁରରୁ, ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଏତେ ସଂଖ୍ୟାରେ ଲୋକ ଆସିବେ ଆଗାମୀ ଦିନରେ, 8ରୁ 10 ଦିନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ଏତେ ସଂଖ୍ୟାରେ ଲୋକ ଆସିବେ, ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯାଞ୍ଚ କରିବା, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ସେମାନଙ୍କର ଖାଇବା, ରହିବା, ପିଇବା ବ୍ୟବସ୍ଥା କରିବା, ଇଏ ପ୍ରକୃତରେ କେତେ କଠିନ ହେବ?
ଦେଖନ୍ତୁ, ମୁଁ ଯାହା ଅନୁଭବ କରୁଛି ଆଉ ବିଗତ ଦିନରେ ଆମର ଯାହା ଓଡ଼ିଶାରେ ଯାହା ଆମର ବ୍ୟବସ୍ଥା ଅଛି, ଯେତେ ଗୁଡ଼ା ପଞ୍ଚାୟତ ଆମର ଓଡ଼ିଶାରେ ଅଛି ଏବଂ ପଞ୍ଚାୟତରେ ଯେଉଁଠି ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଗାମୀ ଦିନରେ ସରକାର ଯାହା ସିଦ୍ଧାନ୍ତ ନେଉଛନ୍ତି, ଏ ସିଦ୍ଧାନ୍ତ ବହୁତ ଆଗରୁ ନେବାର ଥିଲା।
ହୁଁ ହୁଁ
କାହିଁକି ଆମର ପ୍ରବାସୀ ଓଡ଼ିଆ ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ସହରରେ ବହୁତ କଦର୍ଯ୍ୟ ଅବସ୍ଥାରେ ରହିଛନ୍ତି ଏବଂ ତାର ତଥ୍ୟ ଆମ ପାଖରେ ପହଞ୍ଚୁଥିଲା, କିନ୍ତୁ ତାଙ୍କୁ ଆଣିବାର ବ୍ୟବସ୍ଥା ଆହୁରି ଆଗରୁ କରିବାର ଥିଲା।
ହୁଁ
ଯଦି ନ କରାଗଲା, ଦେଖନ୍ତୁ ମୁଁ ଯାହା ଖବର ରଖିଛି, ମୁଁ ଯେହେତୁ ପଶ୍ଚିମବଙ୍ଗ ସୀମାରେ ରହୁଛି ତେଣୁ ମୋ ପାଖରେ ତଥ୍ୟ ଅଛି, କଲିକତାରେ ରହୁଥିବା ଓଡ଼ିଆ, ବିଶେଷ କରି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ ଯେଉଁ ଓଡ଼ିଆ ଲୋକ ରହୁଛନ୍ତି ସେମାନେ ବହୁତ କଷ୍ଟରେ ଅଛନ୍ତି ଏବଂ ବହୁତ କଷ୍ଟରେ ମଧ୍ୟ ଲୁଚିକି ସେମାନେ ଆସିକି ଗାଁରେ ପହଞ୍ଚୁଛନ୍ତି।
ହଁ ହୁଁ ହୁଁ ହୁଁ
ତେଣୁ ଏ ଜିନିଷ ଯଦି ଆଗରୁ ବ୍ୟବସ୍ଥା କରାଯାଇଥାନ୍ତା, ଆମର ନିକଟତମ ସହର କଲିକତା ଯେମିତି 250 କିଲୋମିଟର ଦୂର ଅଛି ବାଲେଶ୍ୱର ସହରଠାରୁ, ଏ ବା ଭଦ୍ରକ ଠାରୁ ଆଉ 70 କିଲୋମିଟର ଅଧିକା ହେବ, ଏମାନଙ୍କୁ ଯଦି ଆଗରୁ ଅଣାଯାଇ ପାରିଥାନ୍ତା, ତ ଏଇ ଯେଉଁ ଲୁଚିକି ଆସୁଛନ୍ତି, ଆସିଲା ପରେ ପଜିଟିଭ ତାଙ୍କର ପୁଣି ବାହାରୁଛି।
ହୁଁ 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 ହୁଁ
ଏବେ ଯେଉଁମାନେ କଲିକତାରେ ରହିଛନ୍ତି, କଲିକତାର ଅବସ୍ଥା ବହୁତ ସଙ୍ଗୀନ ଅଛି।
ହୁଁ
ମୋର ଧାରଣା ଯେ ବହୁ ଓଡ଼ିଆ ଲୋକ ଯେଉଁମାନେ କଲିକତା ସହରରେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ମିଳିଲା ପରେ ସେମାନେ ଆସିବେ, ନିଶ୍ଚିତ ଭାବେ ତାଙ୍କ ପାଖରୁ ପଜିଟିଭ ବାହାରିବ।
ହୁଁ
ଆଉ ଯଦି ତାଙ୍କୁ ଯେଉଁ ସୁବ୍ୟବସ୍ଥା ଭିତରେ ଯଦି ଓଡ଼ିଶାରେ ଆଣିକି ରଖିକି ଯେଉଁ ମାଧ୍ୟମରେ ତାଙ୍କର ଚିକିତ୍ସା ହେବା କଥା, ତାଙ୍କର ସ୍ୱାବ୍ ଟେଷ୍ଟ ହେବା କଥା, ତାଙ୍କର ରହିବା ଖାଇବାର ବ୍ୟବସ୍ଥା କରିବା କଥା, ୟାକୁ ଯଦି ଠିକରେ ପରିଚାଳନା ନ କରିବେ, ତାହେଲେ ସେ ସ୍କୁଲ ଡେଇଁକି ସବୁ ଗାଁକୁ ଯିବେ ଭାରି, ଗାଁରେ ଘରେ ପରିବାର ସହିତ ମିଶିବେ ଏବଂ ଯାହାର ଫଳରେ ଗୋଟେ ବିସ୍ଫୋରକ ପରିସ୍ଥିତି ହେବ ଓଡ଼ିଶାରେ ଏବଂ ପଜିଟିଭ ସଂଖ୍ୟା ଧଡ଼ାଧଡ଼ ଧଡ଼ାଧଡ଼ ବଢ଼ି ବଢ଼ି ଚାଲିବ।
ହୁଁ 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 ଯେ ଏଭଳି ପରିସ୍ଥିତିରେ ପୋଲିସ ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ, ଆପଣ କ'ଣ ଭାବୁଛନ୍ତି ଯେ ପୋଲିସ ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ହେବ?
ତେଣୁ ଇଏ ବହୁତ କଠିନ ବ୍ୟାପାର ଅଛି। ଆକୁ ନିଶ୍ଚିତ ଭାବେ ପୁଲିସ ପ୍ରଶାସନ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ମୋର ବିଶ୍ୱାସ ଅଛି ଯେବେ ପାଖରୁ ଏ ସ୍ଥିତି ଓଡ଼ିଶାରେ ଭାରତରେ ଆରମ୍ଭ ହେଲା, ଓଡ଼ିଶା ପୋଲିସ ବର୍ତ୍ତମାନ ସୁଦ୍ଧା ନିଷ୍ଠାର ସହିତ କାମ କରିଆସିଛି।
ହୁଁ ନିଶ୍ଚିତ।
ଏବଂ ମୁଁ ତ ପୁଲିସ ବାହିନୀକି ସବୁବେଳେ ଆହ୍ୱାନ ଦିଏ ଯେ ଏ ଭଳିଆ ଏକ ସୁଯୋଗ ତମ ଜୀବନରେ ଆସିଛି ଯେ ତମେ ଏଥିରେ ନିଜ ସେବାକୁ ନିଷ୍ଠାର ସହିତ କର ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ଆଉ ତମର ଯେଉଁ ତ୍ୟାଗ ପାଇଁ ଲୋକଙ୍କର ଯେଉଁ ବିଶ୍ୱାସ ଏବେ ଫେରିଛି, ପୁଲିସ ବ୍ୟବସ୍ଥା ଉପରେ ଯେଉଁ ଲୋକଙ୍କର ଆସ୍ଥା ଫେରିଛି, ଏଇଟା ହିଁ ତମ ପାଇଁ ଗୋଟେ ମହାନ ସୁଯୋଗ ଅଛି।
ହୁଁ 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 ହୁଁ
ତମେ ତାର ଫାଇଦା ନିଅ ଏବଂ ପୁଲିସକୁ ଗୋଟେ ଆକ୍ଚୁଆଲି ସେବା ସଂସ୍ଥା ଆଜି ଲୋକଙ୍କର ମନରେ ଆସିଛି, ବିଶ୍ୱାସ ଆସିଛି ସାରା ଭାରତରେ, ଏଇଟାକୁ ତମେ ଜାରି ରଖିବା ପାଇଁ ଚେଷ୍ଟା କର।
ହୁଁ
କଷ୍ଟ ହେବ ନିଶ୍ଚିତ ଏବଂ ଯେତେବେଳେ ପଜିଟିଭ ସଂଖ୍ୟା ବଢ଼ିବ ନିଶ୍ଚିତ ଗୁଡ଼ାଏ ଛୋଟ ସହର ବା ଗାଁ ଯେଉଁଟାକି କ୍ୱାରେଣ୍ଟାଇନ୍ ଏରିଆ ଡିକ୍ଲେୟାର ହେବ, ତାକୁ ପୁଣି ସିଲ୍ କରିବା, ବର୍ଡ଼ରରେ ସିଲ୍ କରିବା ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍, ସରି କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ା ହେବ ସେଗୁଡ଼ାକୁ ବନ୍ଦ କରିକି ରଖିବା।
ହୁଁ ହୁଁ କଣ୍ଟେନମେଣ୍ଟ ଜୋନ୍। ହୁଁ ହୁଁ
ପ୍ଲସ୍ ଆପଣଙ୍କର ପ୍ରତି ସେଣ୍ଟରରେ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେବ ପଞ୍ଚାୟତ ଅନୁସାରେ ଗୋଟେ ଗୋଟେ ଯଦି ହୁଏ, ତାହେଲେ ସେଠି ମଧ୍ୟ ଗୋଟେ ଗୋଟେ ସ୍କୁଲରେ 200, 250, 300 ଲୋକଙ୍କୁ ଜଗିବା ଏବଂ ତାଙ୍କୁ ସୁବ୍ୟବସ୍ଥା ଭିତରେ ରଖିବା ଇଏ ଗୋଟେ କଷ୍ଟସାଧ୍ୟ ବ୍ୟାପାର ନିଶ୍ଚିତ ପୁଲିସ ପାଇଁ ଅଛି।
ହୁଁ ନିଶ୍ଚିତ। ହଁ, କ୍ଷମକର ବାବୁ, ଯେଉଁ କଥା ଆପଣ ଶୁଣୁଥିଲେ, ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା କହୁଥିଲେ ଯେ ଯେଉଁମାନେ ଆସିବେ ବା ଆସୁଛନ୍ତି ସେମାନଙ୍କୁ ଓଡ଼ିଶା ସୀମାରେ ସେଠି ଅଟକାଯିବ ଏବଂ ସେଇଠି ତାଙ୍କର ଯାଞ୍ଚ କରାଯିବ, ସ୍କ୍ରିନିଂ କରାଯିବ। ତ କଥା ହେଉଛି ସେମାନେ ସେଠୁ ଆସିବା ପର୍ଯ୍ୟନ୍ତ, ଯେଉଁଠୁ ଆସିଲେ ଏବଂ ଓଡ଼ିଶା ସୀମା ପର୍ଯ୍ୟନ୍ତ, ସେ ଭିତରେ କିଛି ଆପଣ ଦେଖୁଛନ୍ତି କି, ଆଶଙ୍କା କରୁଛନ୍ତି କି? ବା କାରଣ ଅଧିକାଂଶ ଆପଣ ଦେଖିବେ ବର୍ତ୍ତମାନ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ପାଖାପାଖି 80% ଯେଉଁ ପଜିଟିଭ୍ ହେଉଛନ୍ତି ସେମାନଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ତ ଇଏ ପ୍ରକୃତରେ କେତେ ରିସ୍କ ରହିବ ବୋଲି ଆପଣ ଭାବୁଛନ୍ତି?
ଏ ତ ପ୍ରଥମରୁ ତ ପୁରା ଯେମିତି କହନ୍ତି ଖୁବ୍ ମାନେ ଜଳ ଜଳ ଦେଖାହେଉଛି, ରିସ୍କ ବହୁତ ଅଛି।
ହଁ ହଁ
ମୁଁ ଗୋଟିଏ ଗୋଟେ ଜିନିଷ କହିବି। ଗୋଟିଏ ଫାଷ୍ଟ କହିଲି, ଯେଉଁ ଆମର ଯେଉଁ ମିନିମମ୍ ଗାଇଡ଼ଲାଇନ୍ ଅଛି, ଦେଖନ୍ତୁ ବର୍ତ୍ତମାନ କୁହାହେଉଛି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ହୁଁ
ଏମାନେ ଯେଉଁ 5 ଲକ୍ଷ ଲୋକ ଆସିବେ, ବିଭିନ୍ନ ବସ୍ରେ ଆସିବେ, 10 ଘଣ୍ଟାରୁ 25 ଘଣ୍ଟା ପର୍ଯ୍ୟନ୍ତ ସେମାନେ ବସ୍ ଜର୍ଣ୍ଣିକା ଆସିବେ, ବସ୍ ଜର୍ଣ୍ଣିରେ ସେମାନେ ଆସିବେ।
ହୁଁ ହୁଁ ହୁଁ
ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସମ୍ଭାବନା ନାହିଁ, ନମ୍ବର 1।
ହୁଁ
ନମ୍ବର 2 କୁହାହେଉଛି ପ୍ରତି ଘଣ୍ଟେ 2 ଘଣ୍ଟାରେ ବା ଅଢ଼େଇ ଘଣ୍ଟାରେ ଆପଣ 20 ସେକେଣ୍ଡ ଧରି ହାତ ସଫା କରିବେ, ମିନିମମ୍ ଜିନିଷଟା ହାତ, ସେ ତାର ବି ସମ୍ଭାବନା ନାହିଁ।
ହୁଁ ହୁଁ
ତାମାନେ ଯଦି ପ୍ରତି ବସ୍ରେ ବା ପ୍ରତି 100 ଲୋକରେ ଯଦି ଜଣେ ଜଣଙ୍କର ଏସିମ୍ପଟୋମାଟିକ୍ ଯେଉଁଟା କୁହାହେଉଛି ଯେ କିଛି ଲକ୍ଷଣ ନଥିବ, ଏମିତି ଯଦି ସମ୍ଭାବନା ଥାଏ ଏବଂ ସେମାନେ ଯଦି 10-12 ଘଣ୍ଟା ସାଙ୍ଗ ହେଇକି ରୁହନ୍ତି, ତାହେଲେ କ'ଣ ପରିସ୍ଥିତି ହେବ ଚିନ୍ତା କରନ୍ତୁ।
ହୁଁ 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 ହୁଁ
ତାପରେ ବି ଯାହା ପରିସ୍ଥିତି ହେଲେ ସେମାନେ ତ ଲୋକ ଆସିବେ। ତାହେଲେ ଏକ୍ଜିଷ୍ଟିଂ ସିଚୁଏସନ୍ରେ what best we can do ସେ ବାବଦରେ ଯଦି ଆମେ ଚିନ୍ତା କରିବା, ତାମାନେ ସେମାନଙ୍କୁ ବିଭିନ୍ନ ଜାଗାରେ ଯେଉଁ ଟେଷ୍ଟ ତ ସେଠୁ ତ କୁହାହେଉଥିଲା, ଅନ୍ୟମାନେ କେତେ ମତାମତ ଦେଉଥିଲେ, ଯେଉଁଠି ସେମାନେ ବାହାରୁଛନ୍ତି ସେଠି ଟେଷ୍ଟ କରିକି ଅଣାଯାଉ।
ହୁଁ ହୁଁ
ଯଦି ସେଇଠି ଇନଷ୍ଟାଣ୍ଟଲି ଯଦି କାହାର ପଜିଟିଭ୍ ବା କିଛି ଆସୁଛି, ତାହେଲେ ସେମାନଙ୍କୁ ଅଲଗା ହେଲେ ଅଣାଯିବ।
ନିଶ୍ଚିତ।
କିନ୍ତୁ ସମସ୍ତେ ଯଦି ଏକାଠି କରିକି ଅଣାଯାଉଛି, ତାହେଲେ ରିସ୍କଟା ଆମର ବହୁତ ବଢ଼ିଯାଉଛି ଯେ କ'ଣ ତା ଭିତରେ ଅଛି।
ହୁଁ ହୁଁ
ଗୋଟେ ବସ୍ ଭିତରେ ଯଦି କୌଣସି, ସେଟା ଭଗବାନ ନ କରନ୍ତୁ, ଯଦି ଜଣେ ଜଣେ ସଂକ୍ରମିତ ଅଛନ୍ତି, ଏସିମ୍ପଟୋମାଟିକ୍ ହଉ ସିମ୍ପଟୋମାଟିକ୍ ହଉ, ଯଦି ଜଣେ ଜଣେ ଅଛନ୍ତି, ତାହେଲେ ଯେତେ ବସ୍ରେ 50 ଜଣିଆ ସବୁ ଆସିବେ, ତାହେଲେ କ'ଣ ହେବ ସେ ପରିସ୍ଥିତି ସବୁ?
ହୁଁ ହୁଁ ହୁଁ
ମୁଁ ମାନେ ଡିସାର୍ଟନ୍ କରୁନି, କିନ୍ତୁ ମୁଁ ଗୋଟେ ସତର୍କ କରିବାକୁ ଚାହୁଁଛି, ନିଜେ ବି ସତର୍କ ରହୁଛି।
ହୁଁ
ତାହେଲେ ଆମେ ଯେଉଁ ନିଆଁକୁ ବର୍ତ୍ତମାନ ହାତ ଦେଉଛନ୍ତି, ଅନ୍ୟ ବାଟ ନାହିଁ, ତାକୁ how best we can do test ସେଠି ହେବା ଦରକାର ଯଦି ସମ୍ଭବ ହେଉଛି।
ହୁଁ ହୁଁ ହୁଁ
ଆଚ୍ଛା, ଆସିକି ପହଞ୍ଚିଗଲା ପରେ ତାପରେ ଗୋଟେ ବଡ଼ ଜିନିଷ ଉଠୁଛି, ସମସ୍ତେ ସେମାନେ କ୍ୱାରେଣ୍ଟାଇନ୍ ରହିବେ 14 ଦିନ କହୁଛନ୍ତି।
ହୁଁ
ଯେଉଁ 14 ଦିନ ଟେଷ୍ଟ କରି ଟେଷ୍ଟ କ୍ୱାରେଣ୍ଟାଇନ୍ ରହିବେ, ଇମିଡ଼ିଏଟଲି ଟେଷ୍ଟ ହେବାର ସବୁ ପ୍ରକାର 5 ଲକ୍ଷ, ଆମେ ଟୋଟାଲ 20-30 ହଜାର ଟେଷ୍ଟ ବର୍ତ୍ତମାନ କରିଛନ୍ତି, 5 ଲକ୍ଷକୁ ଇମିଡ଼ିଏଟଲି ମେ ବି ୱିଦିନ୍ କେତେ 10 ଦିନ 15 ଦିନ ଟେଷ୍ଟ କରିବା ଦରକାର।
ହୁଁ ହୁଁ ହୁଁ
ନହେଲେ ଯଦି ସେଟା ଥରେ ମାଡ଼ି ଯାଉଛି, ତାହେଲେ ଆମ ପାଇଁ ବହୁତ, ସରକାରଙ୍କ ପାଇଁ, ସାରା ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ଚିନ୍ତାଜନକ ହେଇଯିବ।
ହୁଁ ହୁଁ ହୁଁ
ତେଣୁ ଆକୁ ଡିଲ୍ କରିବାକୁ ସମସ୍ତେ ବିଶେଷଜ୍ଞ ଅଛନ୍ତି କହିବେ, କିନ୍ତୁ ନେକେଡ୍ ଆଇରେ ଆମକୁ ଦେଖାହେଉଛି ଏ ବ୍ୟାପାରକୁ ଖୁବ୍ ଦୃଢ଼ତାର ସହିତ ଏବଂ ସିନସିୟରଲି ଆକୁ ଡିଲ୍ କରିବାକୁ ପଡ଼ିବ।
ହୁଁ ହୁଁ
ଏହି ସମୟରେ ସରକାର ତ କହିଛନ୍ତି, ମୁଁ ସାରା ଓଡ଼ିଶାର ଆପଣ ଚ୍ୟାନେଲ୍ ମାଧ୍ୟମରେ ସବୁ NGO ମାନଙ୍କୁ ଅନୁରୋଧ କରିବି, ପ୍ରତି ପଞ୍ଚାୟତରେ ପ୍ରାୟ ଧରନ୍ତୁ ପାଖାପାଖି 7000 ପଞ୍ଚାୟତ, 6798 କେତେ 898 ପଞ୍ଚାୟତ ରହୁଛି, ପ୍ରତି ପଞ୍ଚାୟତରେ ଆମ ତରଫରୁ NGO ମାନଙ୍କ ତରଫରୁ ସେ ଭିଜିଲାଣ୍ଟ I ରହିବା ଦରକାର।
ହୁଁ ହୁଁ ହୁଁ
ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ ଠିକ୍ ରହୁଛନ୍ତି ନାହିଁ, ପଞ୍ଚାୟତରେ ଯେଉଁ ବ୍ୟବସ୍ଥା କରାଯାଇଛି ଠିକ୍ ରହୁଛି କି ନାହିଁ।
ହୁଁ
ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ଯେ NGO ମାନଙ୍କର ସହଯୋଗ କରିବା ପାଇଁ ତାଙ୍କୁ ଯେଉଁ ପ୍ରକାର ମିନିମମ୍ ଯେଉଁ ସୁବିଧା ସୁଯୋଗ ସେମାନଙ୍କୁ ଦେବା ଦରକାର।
ହୁଁ ହୁଁ ହୁଁ
ସେଟା ହେଲେ ମାନେ ସହଯୋଗର ହାତଟା ଯଦି ଖୁବ୍ ଜୋରେ ବଢ଼ିବ, ତାହେଲେ ଆକୁ ଆମେ ମୁକାବିଲା କରିବାକୁ ହୁଏତ ଆମେ ସକ୍ଷମ ହେବା।
ହୁଁ
ଏଇ ଜିନିଷଟା ନିହାତି ଚିନ୍ତା ଆମେ କରୁଛୁ।
ନିଶ୍ଚିତ ଭାବରେ। ହଁ ସୁରଜିତ, ଯେଉଁଭଳିଆ ଆପଣ କହୁଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ ଯେତେବେଳେ ଆସୁଛନ୍ତି, ଆସିଲା ପରେ ସୀମାରେ ସେମାନଙ୍କର ସ୍କ୍ରିନିଂ କରାଯିବ, କିନ୍ତୁ କେଉଁଠି ନା କେଉଁଠି ରିସ୍କ ଫ୍ୟାକ୍ଟର ଅଧିକ ରହୁଛି। ଯେଉଁ କଥା କ୍ଷମାକର ବାବୁ କହୁଥିଲେ, ସେଠୁ ଯେତେବେଳେ ସେମାନେ ଆସୁଛନ୍ତି ବସ୍ରେ ବସିବା ପୂର୍ବରୁ ସେଠି ଯଦି ସେମାନଙ୍କର ଟେଷ୍ଟ କରାଯାଆନ୍ତା ଏବଂ ଯଦି ସେଠି କିଏ ପଜିଟିଭ୍ ଆସୁଛି, ଚିହ୍ନଟ ହେଉଛି ଆକ୍ରାନ୍ତ, ତାକୁ ସେଇଠି ରଖାଯାଇ ତୁରନ୍ତ ତାକୁ ଚିକିତ୍ସା କରାଯାଆନ୍ତା। ଏବଂ ଯେହେତୁ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ଯେ ଅଧିକାଂଶଙ୍କର ଲକ୍ଷଣ ଦେଖାଯାଉନି, ଆସିମ୍ପଟୋମେଟିକ୍ ରହୁଛି, ତେଣୁ ଯଦି କିଏ ଆକ୍ରାନ୍ତ ଆସୁଛନ୍ତି ତାହେଲେ ତ ସେ ନିଶ୍ଚିତ ଭାବରେ ଆହୁରି ଚିନ୍ତାଜନକ ବିଷୟ ହେବ।
ବିଭୂତି, ରିସ୍କ ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛନ୍ତି ଯେ ରିସ୍କ ରହୁଛି। ରିସ୍କ ଭିତରେ ମଧ୍ୟ ଲୋକଙ୍କର ଯେଉଁମାନେ ଓଡ଼ିଶା ବାହାରେ ଓଡ଼ିଆ ଲୋକ ରହିଯାଇଛନ୍ତି, ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ ଏବଂ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତେଣୁକରି ବ୍ୟବସ୍ଥା କରାଯାଉଛି। ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ରାଜ୍ୟର ସରକାରକୁ ଅନୁରୋଧ କରୁଥିଲେ ଯେଉଁମାନେ ଓଡ଼ିଆମାନେ ଥିଲେ ଓଡ଼ିଆମାନଙ୍କର ଟିକେ କେୟାର ନେବା ପାଇଁ, କିନ୍ତୁ ତା ସତ୍ତ୍ୱେ ଓଡ଼ିଆମାନଙ୍କର ଚିତ୍ର ଏବଂ ଓଡ଼ିଆମାନଙ୍କର ଅନୁରୋଧ ଆସିଲା ଯେ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ। ତାପରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କଲେ, ଯଦି ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାହେଲେ ନିଜ ଅଞ୍ଚଳର ଜିଲ୍ଲା ପ୍ରଶାସନ ପାଖରେ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ କଲା ପରେ ସେମାନଙ୍କୁ ଫେରାଇ ଆଣିବାକୁ, କେବଳ ଫେରାଇ ଆଣିବା ନାହିଁ, ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି।
ହୁଁ
ଏବଂ ସେ ପ୍ରକାର ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛନ୍ତି। ସ୍କ୍ରିନିଂ ଟେଷ୍ଟରୁ ଆରମ୍ଭ କରି ସେମାନଙ୍କର କ୍ୱାରେଣ୍ଟାଇନ୍ ରଖିବା, ଖାଇବା ପିଇବା ବ୍ୟବସ୍ଥା ସହିତ ଯେଉଁମାନେ କ୍ୱାରେଣ୍ଟାଇନ୍ ରହିବେ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦେବା ପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି। ତାପରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଆସୁଛନ୍ତି, ଯାହା ସୂଚନା ରହିଛି ଯେ ଆସିବା ପୂର୍ବରୁ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇଛି, ଯାହାକି ସୂଚନା ରହିଛନ୍ତି।
ହୁଁ
କିନ୍ତୁ ଯେତେବେଳେ ଗଞ୍ଜାମକୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତେଣୁ ସୀମାନ୍ତରେ ପହଞ୍ଚିବା ପୂର୍ବରୁ ସୀମାନ୍ତରେ ସେମାନଙ୍କର ପ୍ରଥମେ ସ୍କ୍ରିନିଂ କରାଯିବ, ତାପରେ ନିଜ ଅଞ୍ଚଳକୁ ପଠାଯାଇ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରହିବାର ବ୍ୟବସ୍ଥା କରାଯିବ। ଏବଂ ଯେଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପରିଧାନ କରିବେ, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ କୌଣସି ଲୋକ ବି ଆସିବେ ନାହିଁ, ତାକୁ ମଧ୍ୟ ଗୁରୁତ୍ୱର ସହିତ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା କରିଛନ୍ତି। ତେଣୁ ଏସବୁ ଭିତରେ ରିସ୍କ ରହିଥିଲେ ମଧ୍ୟ ପୁରାପୁରି ସତର୍କତା ପଦକ୍ଷେପ ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସନ୍ତୋଷ ବାବୁ, ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଅଧିକ ନମୁନା ପରୀକ୍ଷା ହେବା ଦରକାର, କାରଣ ଯେତେବେଳେ ଏତେ ସଂଖ୍ୟକ ଲୋକ ଆସିବେ, ଆପଣ 14 ଦିନ କ୍ୱାରେଣ୍ଟାଇନ୍ ତାଙ୍କୁ ରଖିବେ, ତ ସମସ୍ତଙ୍କର ଯେତେବେଳେ ପରୀକ୍ଷା କରାଯିବ ଦରକାର ପଡ଼ିବ, ତାହେଲେ ସେଠି ଆପଣ କିଭଳି ଭାବରେ କରିବେ, କିଭଳି ଭାବରେ ସାମ୍ନା କରିବେ?
ନିଶ୍ଚିତ ଭାବେ ଏହା ଏକ ବହୁତ ବଡ଼ ସମସ୍ୟା ରାଜ୍ୟ ସରକାରଙ୍କ ପାଇଁ। କାହିଁକି ଯେତେବେଳେ ଲୋକ ଆମ ରାଜ୍ୟରେ ଆସିକି ପହଞ୍ଚିବେ, ପହଞ୍ଚିଲା ପରେ ଆମର ଯାହା ବ୍ୟବସ୍ଥା ମୁଁ ଆଭାସ ପାଉଛି ଯେ ଧରନ୍ତୁ ତାଙ୍କ ପଞ୍ଚାୟତରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ଯେଉଁଠି ତାଙ୍କର ସେଣ୍ଟର କରାହେଇଛି ସେଇଠି ତାଙ୍କୁ ରଖାଯିବ।
ହୁଁ ହୁଁ
ତ ସ୍ୱାଭାବିକ ଭାବେ ତାଙ୍କର ବ୍ୟଗ୍ରତା ରହିବ ପରିବାର ସହିତ ମିଶିବା ପାଇଁ, ବ୍ୟଗ୍ରତା ରହିବ ଛୁଆ ପିଲାଙ୍କ ସହିତ ଯାଇକି ଟିକେ ସମୟ ବିତେଇବା ପାଇଁ।
ହଁ
ତାକୁ ଆମେ ତାଙ୍କୁ ନିବୃତ୍ତ କରିକି ପୁଣି ତାଙ୍କୁ ସ୍କୁଲ ଘରେ ରଖିବୁ ଏବଂ ତାଙ୍କର ଯଦି ତୁରନ୍ତ ସାମ୍ପୁଲ ନ ନିଆଯାଏ ଏବଂ ପରୀକ୍ଷାର ବ୍ୟବସ୍ଥା ନ କରାଯାଏ ଆଉ ସ୍କ୍ରିନିଂ କରିକି କେଉଁମାନେ ପଜିଟିଭ୍ ଅଛନ୍ତି କେଉଁମାନେ ନେଗେଟିଭ୍ ଅଛନ୍ତି ୟାର ଫଇସଲା ଯଦି ଆମେ ବିଳମ୍ବ କରିବୁ, ତାହେଲେ କ'ଣ ହେବ ନା ତା ଭିତରେ ପଜିଟିଭ୍ ଥିବା ଲୋକ ସେ ଅନ୍ୟ ନେଗେଟିଭ୍ ଲୋକଙ୍କୁ ତ ସଂକ୍ରମିତ କରିବେ ଏବଂ ସେଠି କାମ କରୁଥିବା ଆମ ସରକାରୀ କର୍ମଚାରୀ ମଧ୍ୟ ସଂକ୍ରମିତ ହେବେ ଏବଂ ତାଙ୍କର ସ୍ତ୍ରୀ ଛୁଆ ପିଲା ଯେଉଁମାନେ କିଏ ତାଙ୍କ ପାଇଁ ଖାଇବା ଆଣି ଦେଇଥିବ, କିଏ ତାଙ୍କ ପାଇଁ ତରକାରୀ ଆଣି ଦେଇଥିବ, କିଏ ମୋବାଇଲ ଚାର୍ଜ କରିକି ନେଇ ଆସିବ, କିଏ ଲୁଗାପଟା କାଚିକି ସଫା କରିକି ହ୍ୟାଣ୍ଡ ଓଭର କରିବା ପାଇଁ ଆସିବ, ଏସବୁ ସମସ୍ୟା ନିଶ୍ଚିତ ଚାଲିବ।
ହୁଁ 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 ହୁଁ
ତେଣୁ ଆ ଫଳରେ କ'ଣ ହେବ, ସେ ସଂକ୍ରମଣଟା ପୁଣି ଗାଁରେ କିଛି ଲୋକଙ୍କୁ ବ୍ୟାପିବ ଏବଂ ଆମେ ଜାଣିନାହୁଁ ଯେ କିଆ ଭିତରେ କିଏ ନେଗେଟିଭ୍ କିଏ ପଜିଟିଭ୍ ବୋଲି। ତେଣୁ ଏବେ ମଧ୍ୟ ଯାହା ଆପଣ କହୁଥିଲେ ଯେ ଇଏ ଜଣାପଡ଼ୁନାହିଁ କାହା ପାଖରେ ପଜିଟିଭ୍ ଅଛି, କୌଣସି ତା ପାଖରେ ସିମ୍ପଟମ୍ସ ଆସୁନାହିଁ, କିନ୍ତୁ ଟେଷ୍ଟ କଲା ବେଳକୁ ପଜିଟିଭ୍ ଆସିଯାଉଛି।
ହୁଁ ହୁଁ ହୁଁ
ଏଇଭଳିଆ ସ୍ଥିତିରେ ବହୁତ ବଡ଼ ସମସ୍ୟା ଅଛି। ସରକାର ସୁବ୍ୟବସ୍ଥା କରନ୍ତୁ, ଯେମିତି ପହଞ୍ଚିବେ ଇମିଡ଼ିଏଟଲି ତାଙ୍କର ପ୍ରତି ସେଣ୍ଟରରୁ ସାମ୍ପୁଲ କଲେକ୍ସନ୍ କରିକି ଇମିଡ଼ିଏଟଲି ଟେଷ୍ଟ ବାହାର କରିକି ସ୍କ୍ରୁଟିନି କରାଯାଉ, କରିକି ଯେଉଁମାନଙ୍କୁ ଆବଶ୍ୟକ ଅଛି ତାଙ୍କୁ ରଖାଯାଉ, ଅନ୍ୟମାନଙ୍କୁ ବାହାର କରିଦିଆଯାଉ।
ହୁଁ ହୁଁ
ଏହା କଲେ ଆମର କ'ଣ ହେବ ନା ପଜିଟିଭ୍ ଲୋକଙ୍କର ଲିମିଟେଡ଼ ହେଇଯିବ ସଂଖ୍ୟାଟା ଏବଂ ତାଙ୍କୁ ଆମେ ଦୂରତା ମେଣ୍ଟେନ୍ କରିକି କେମିତି ତାଙ୍କର ଚିକିତ୍ସାର ବ୍ୟବସ୍ଥା କରିବା ତା ପାଇଁ ଗୋଟେ ପୁଣି ଆଉଥରେ ଚିନ୍ତା କରାଯିବ। ତ ମିଶିକି ରହିବା ଫଳରେ ଆମେ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ଭିତରେ ରହିବା ଯେ ଆ ଭିତରେ କିଏ ଭଲ କିଏ ଖରାପ।
ହୁଁ
ତେଣୁ ଆ ପାଇଁ ନିଶ୍ଚିତ ସୁବ୍ୟବସ୍ଥା ହେବା ଦରକାର ଏବଂ ତୁରନ୍ତ ସାମ୍ପୁଲ କଲେକ୍ସନ୍ ହେବ ଏବଂ ତୁରନ୍ତ ଟେଷ୍ଟ ହେବାର ବ୍ୟବସ୍ଥା ଦରକାର।
ନିଶ୍ଚିତ ଭାବରେ ଠିକ୍ ଅଛି, ଆସିବି। କ୍ଷମା କରାବୁ, ଯେଉଁମାନେ ଆସିବେ ସମସ୍ତଙ୍କର କ'ଣ ଟେଷ୍ଟ ହେବା ଦରକାର ଆପଣ ଭାବୁଛନ୍ତି?
ନାଇଁ, କଥା ହେଉଛି ଯେହେତୁ ଆଗରୁ ସିମ୍ପଟୋମାଟିକ୍ ଥିଲା, ଗୋଟେ କଥା ହେଉଛି ଯେ ଏସିମ୍ପଟୋମାଟିକ୍ ସିମ୍ପଟମ୍ ନଥାଇକି ମଧ୍ୟ ହେଇପାରେ।
ହଁ ହୁଁ
ତେଣୁ ଏଠି ଆଉ କେମିତି ଆପଣ ରାଣ୍ଡମ୍ କେମିତି ଲୋକଙ୍କୁ ବାଦ ଦେବେ?
ହୁଁ ହୁଁ
ଆଗରୁ କୁହାହେଉଥିଲା ଯେ କେବଳ ଏଜ୍ ଓଲ୍ଡ ଲୋକ ହେଉଛି, ବର୍ତ୍ତମାନ ସେ ଏଜ୍ ଓଲ୍ଡ କିଛି ନାହିଁ, ମାନେ 28, 29, 30, 35, 40 ସବୁ ବୟସର ହେଉଛି।
ହୁଁ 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 ହୁଁ
ତେଣୁ ଆପଣ ଡିସ୍କ୍ରିମିନେସନ୍ କେମିତି କରିବେ? ମାନେ କରିବାର ସମ୍ଭାବନା ନାହିଁ।
ହୁଁ
ଆପଣ ଭାବିବେ ସୁସ୍ଥ ସବଳ ଦେଖାହେଉଛି ହେଇନଥିବ ବୋଲି ଏମିତି କହିକି ସେ ଛାଡ଼ି ହେବନି।
ହୁଁ
ତେଣୁ ସମସ୍ତଙ୍କୁ ଟେଷ୍ଟ କରିବାର ଆବଶ୍ୟକତା ରହୁଛି, ଯେଉଁଟାକି ପ୍ରାକ୍ଟିକାଲି ହୁଏତ କେତେଦୂର ସମ୍ଭବ ହେବ ସେଟା ଆମେ ସନ୍ଦିହାନ, ମୁଁ ତ ସନ୍ଦିହାନ ସେଥିରେ।
ହୁଁ ହୁଁ ହୁଁ
କିନ୍ତୁ what best ଯାହା ସରକାର ଚିନ୍ତା ଯେଉଁଟା କରୁଛନ୍ତି ସେଟା କରିବେ, କିନ୍ତୁ ଆମକୁ ଜଲ୍ଦି ଜଲ୍ଦି ଦେଖାଯାଉଛି ଏଥିରେ ବହୁତ ମାନେ ଆମେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଆଉ ଯେଉଁ ସାର୍ ଗୋଟେ କଥା କହିଲେ, ପଞ୍ଚାୟତରେ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ, ପଞ୍ଚାୟତରେ ଆଉ ତ ଅନ୍ୟ ବାଟ କିଛି ନାହିଁ, ପଞ୍ଚାୟତକୁ କୁହାହେଲା।
ହୁଁ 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 ହୁଁ
ପଞ୍ଚାୟତରେ ଯେଉଁ ଲୁପ୍ ହୋଲ୍ସ ଯେଉଁଟା ରହିବ ଜିନିଷ ଯେମିତି କହିଲେ, ସେଠି ଘର ପାଖ ଲୋକ ସେ ଗୋଟେ ପଞ୍ଚାୟତ ରହିବ, ସେଇ ତାର ଘର 1 କିଲୋମିଟର କି 2 କିଲୋମିଟର ଭିତରେ କି ସେଇ ଗାଁ ରହିଥିବ, ସେ ତାର ପିଲା ଛୁଆ ସେଠି ଆସିଲେ ଭେଟ ହେଲା।
ହୁଁ ହୁଁ ହୁଁ
ଯଦି ଟେଷ୍ଟଟା ଯଦି ଜଲ୍ଦି ନ ହେବ, ଯଦି ଲେଟ୍ ହେବ, ତାହେଲେ ସମ୍ଭାବନାଟା ବେଶୀ, ସଂକ୍ରମଣ ହେବାର ସମ୍ଭାବନା ବେଶୀ ହେଇଯିବ।
ହୁଁ ହୁଁ ହୁଁ
ଯଦି ତା ଭିତରେ ମୁଁ ଜାଣିଲେ ଯେଉଁ କ୍ୱାରେଣ୍ଟାଇନ୍ରେ ଗୋଟେ ସେଣ୍ଟରରେ 100 ଜଣ ଅଛନ୍ତି, ତାଙ୍କୁ ଯଦି ଟେଷ୍ଟ କରିବା ଆମେ 2 ଦିନ କି 3 ଦିନ ଜାଣିଦେଲେ ଯଦି ଯେ କେହି ପଜିଟିଭ୍ ନାହାନ୍ତି, ଠିକ୍ ଅଛି, ସେ ମାନେ କ୍ୱାରେଣ୍ଟାଇନ୍ ରହିକି ସେ ଘରକୁ ଯିବେ। କିନ୍ତୁ ଯଦି କିଏ ପଜିଟିଭ୍ ଥିବ ଏବଂ ଟେଷ୍ଟ ହେବାର ଯଦି ଲେଟ୍ ହେଉଛି ଏବଂ ସେମାନେ ଯଦି ସେଇ ଯେଉଁ କ୍ୱାରେଣ୍ଟାଇନ୍ ରହୁଛନ୍ତି, ଯେଉଁ ପାଖାପାଖି ରହିବେ ସବୁ, ସେଠି ଯେଉଁ ମାନେ ଏଇଟା ସଂକ୍ରମିତ ହେବାର ସମ୍ଭାବନାଟା ବହୁତ ବଢ଼ିଯିବ। ଏବଂ ଯେଉଁଟାକି ସେ ୱାର୍ଡ଼ଟା ବି ମୁଁ ପାଟିରେ ଧରିବାକୁ ଚାହୁଁନି, ଯେଉଁ ଥାର୍ଡ଼ ଷ୍ଟେଜ୍ କହୁଛନ୍ତି, କମ୍ୟୁନିଟି ସଂକ୍ରମଣ ଯେଉଁଟା କହୁଛନ୍ତି, ଗୋଷ୍ଠୀ ସଂକ୍ରମଣ ଯଦି ହୁଏ, ସେଟା କୌଣସି ପରିସ୍ଥିତିରେ ନ ହଉ, କିନ୍ତୁ ସେଇ ଗୋଷ୍ଠୀ ସଂକ୍ରମଣ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। କାରଣ ସେ ଲୋକ ସବୁ ଆସି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଜିଲ୍ଲାରେ ଆସିବେ, ସବୁ ବାଲେଶ୍ୱରରେ ଆସିବେ, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ଏମିତି ସବୁ ଆସିଯିବେ ଲୋକ, ରାୟଗଡ଼ା ଆସିଯିବେ। ତାମାନେ ବର୍ତ୍ତମାନ ସେମାନେ ସମସ୍ତେ ପଞ୍ଚାୟତ ଲେବୁଲକୁ ପଳାଉଛନ୍ତି, ତାହେଲେ ଗୋଷ୍ଠୀ ଲେବୁଲକୁ ପୁରା ପଳାଉଛନ୍ତି। ସେଠି ପଳେଇଲା ବେଳକୁ ଏଇ ସମ୍ଭାବନା ମୁଁ ଦେଖିବାକୁ ପଡ଼ିବ, କିନ୍ତୁ ଆମକୁ ତ କେମିତି ମୁକାବିଲା ତ ଏନୁ ଇଏ କରିବାକୁ ପଡ଼ିବ। କିନ୍ତୁ what best we can do, ସେଇ ଲାଇନ୍ରେ ସମସ୍ତଙ୍କୁ ସହଯୋଗ ଦରକାର। ଏବଂ ସହଯୋଗ ଏଠି କଥା ହେଉଛି, ସେଇ ଯେଉଁ କୁହାହେଉଛି ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ, ଟେଷ୍ଟିଂଟା ନିହାତି ଦରକାର ସରକାର।
ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ ନିହାତି ଭାବରେ ଜାଣିବା ଦରକାର ପ୍ରକୃତରେ କାହା ପାଖରେ କରୋନା ଅଛି ନା ନାହିଁ।
ହଁ, କାହାର କ'ଣ ଅଛି। ହଁ।
ସୁରଜିତ, ଗଞ୍ଜାମ ଜିଲ୍ଲାରେ କେତେ କ୍ୱାରେଣ୍ଟାଇନ୍ ପାଇଁ ଯେଉଁ ବେଡ୍ ବ୍ୟବସ୍ଥା କରାଯାଇଛି, କେତେ ବେଡ୍ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରବାସୀ ଓଡ଼ିଆ ଆସିବେ ପଞ୍ଜୀକରଣ କଲେଣି, ସେ ବାବଦରେ କ'ଣ ତଥ୍ୟ ଅଛି?
ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଜିଲ୍ଲାପାଳ ପୂର୍ବରୁ ମଧ୍ୟ କହିଥିଲେ ଯେ ତାଙ୍କର ଲକ୍ଷ୍ୟ ରହିଛି ପାଖାପାଖି 4 ଲକ୍ଷ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିବା ରହିଛି ଏବଂ ସେଇ 4 ଲକ୍ଷ ଲୋକଙ୍କର କିଭଳି ଭାବେ କ୍ୱାରେଣ୍ଟାଇନ୍ ରହିବେ, ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କିଭଳି ରହିଛି ଏବଂ ତାଙ୍କର କିଭଳି ଭାବେ ସେମାନେ ଶୌଚ କରିବେ, ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା 503 ପଞ୍ଚାୟତ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରକାର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି।
ଆଚ୍ଛା। ହୁଁ ହୁଁ ହୁଁ
ତା ସହିତ ଖାଇବା ପିଇବା ବ୍ୟବସ୍ଥା କିଭଳି ଭାବେ ବେଡ୍ ରହିବ, ଏସବୁ ପ୍ରକାର ବ୍ୟବସ୍ଥା ସରିଛି।
ହୁଁ
4 ଲକ୍ଷ ଲୋକ ଆସିବାକୁ ଆଶଙ୍କା କରି ଏଭଳି ବ୍ୟବସ୍ଥା କରିଥିବା ଜିଲ୍ଲାପାଳ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ପଞ୍ଚାୟତ ମଧ୍ୟ, ପ୍ରତ୍ୟେକ ବ୍ଲକର ପଞ୍ଚାୟତ ମଧ୍ୟ ବୁଲୁଛନ୍ତି, ଯୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଅଛି ସେଗୁଡ଼ିକର ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ରହିଛି, ଭିତ୍ତିଭୂମି କ'ଣ ରହିଛି, ତାକୁ ମଧ୍ୟ ନିଜେ ସ୍ଥିତି ପରଖୁଛନ୍ତି। ତେଣୁ ଆଗୁଆ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ନେଇଛନ୍ତି ଏବଂ କଥା ରହୁଛି ସେମାନେ କିଭଳି ଭାବେ ରହିବେ ଏବଂ କିଭଳି ଭାବେ ସେମାନେ ଆସିବା ପରେ ତାଙ୍କ ସହିତ ଅନ୍ୟମାନେ କିଭଳି ଭାବେ ନ ମିଶିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ତାଙ୍କୁ ବ୍ୟବସ୍ଥୀକରଣ କରାଯିବ, ସେଣ୍ଟର ଭିତରେ ରଖାଯିବ, ଏସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ହୁଁ। ସନ୍ତୋଷ ବାବୁ, ଆମେ ଦେଖିଥିଲେ ଯେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ହେଲେ, କଥା ହେଇଥିଲେ, କିଭଳି ଭାବରେ ଠିକ୍ରେ ଆସିପାରିବେ ସେ ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା। କିନ୍ତୁ ଆସିବା ଠିକ୍ ଅଛି, ସେମାନେ କୌଣସି ନା କୌଣସି ବସ୍ରେ ଆସନ୍ତୁ ବା ଟ୍ରେନ୍ରେ ଆସନ୍ତୁ, ଅନ୍ୟ କୌଣସି ବାଟରେ ଆସନ୍ତୁ, ସେମାନେ ଆସିଯିବେ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛୁ, ଯେଉଁ ସମସ୍ୟାଟି ବର୍ତ୍ତମାନ ଦେଖାଯାଉଛି, ଯେଉଁ କଥା କ୍ଷମାକର ବାବୁ କହୁଛନ୍ତି ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ତ ଆପଣ ଭାବୁଛନ୍ତି କି ନାଇଁ ଯେଉଁ ରାଜ୍ୟ ସରକାର ଯେହେତୁ ଆଗୁଆ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ଅନେକ ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି, ତ ଏଥିରେ ମଧ୍ୟ କେଉଁଠି ନା କେଉଁଠି ରାଜ୍ୟ ସରକାର ସେଭଳି ଯୋଜନା କରିଛନ୍ତି ସେଥିରେ ମଧ୍ୟ ସଫଳ ହେବେ?
ହଁ, ନିଶ୍ଚିତ ଭାବେ ଆମର ଯେବେ ପାଖରୁ ଏ ସମସ୍ୟା ଆମ ରାଜ୍ୟକୁ ଆସିଲା ଏବଂ ଡେ ୱାନ୍ରୁ ଓଡ଼ିଶା ସରକାର ବହୁତ ଭଲ ପଜିଟିଭ୍ ଷ୍ଟେପ୍ ନେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ତ କହିବି କେରଳ ପରେ ଆମେ ଦ୍ୱିତୀୟ ରାଜ୍ୟ ହେବୁ ଯିଏକି ବହୁତ ଆଗରୁ ଆମେ ୟାର ବ୍ୟବସ୍ଥା ଆରମ୍ଭ କଲୁ ଏବଂ ଗୋଟେ ଉଦାହରଣ ଆଜି ଭାରତବର୍ଷ ପାଇଁ ଓଡ଼ିଶା ସୃଷ୍ଟି କରିପାରିଛି।
ହୁଁ
ଆମର ଏପର୍ଯ୍ୟନ୍ତ ଏ କରୋନା ମେଣ୍ଟେନାନ୍ସଟାକୁ ଆମେ ଠିକ୍ରେ ଚଲେଇ ଆସିଛୁ, ନିଷ୍ଠାର ସହିତ କରିଛନ୍ତି ସରକାରୀ କର୍ମଚାରୀ, ସବୁ ବିଭାଗର ଲୋକ, ଜନସାଧାରଣ ସମସ୍ତେ ନିଷ୍ଠାର ସହିତ ପାଳିକି ଆସିଛନ୍ତି ଏବଂ ଆଜି ଏପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ରହିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
କିନ୍ତୁ ଏବେ ଯେଉଁ ରାଜ୍ୟର ଲୋକ ଆସୁଛନ୍ତି ଆମ ପାଖକୁ, ମୋତେ ଯାହା ଦେଖାଯାଉଛି ଆମକୁ ବେଶୀ କଣ୍ଟ୍ରିବ୍ୟୁସନ୍ କରିବ ପଶ୍ଚିମବଙ୍ଗ, ଆପଣଙ୍କର ଗୁଜୁରାଟ, ତାପରେ କିଛି ମହାରାଷ୍ଟ୍ର, ତାପରେ ଆପଣ ଆନ୍ଧ୍ରପ୍ରଦେଶ, ଏଇସବୁ ରାଜ୍ୟ ଗୁଡ଼ାକ ଏବଂ ଛତିଶଗଡ଼, ଏଇଭଳିଆ କିଛି ରାଜ୍ୟ ହାଏଷ୍ଟ ନମ୍ବର ଅଫ୍ ପ୍ରବାସୀ ଓଡ଼ିଆ ଆମକୁ ପଠେଇବ।
ହୁଁ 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 ହୁଁ
ଏବଂ ତାଙ୍କ ଭିତରୁ ସବୁଠୁ ଡେଞ୍ଜରସ୍ ଜୋନ୍ରେ ଯେଉଁ ରାଜ୍ୟ ଗୁଡ଼ାକ ରହିଛନ୍ତି, ଆପଣଙ୍କର ପଶ୍ଚିମବଙ୍ଗର ସ୍ଥିତି ବହୁତ ଖରାପ ଅଛି, ଏ କଥା ମୁଁ ଭଲ ଭାବେ ଜାଣିଛି ଏବଂ ଆମର ଯେଉଁମାନେ ସ୍ୱଜନ ଅଛନ୍ତି ଆମେ ତା ସହିତ ଟେଲିଫୋନ୍ ଆଳାପ ମଧ୍ୟ କରୁଛୁ।
ହୁଁ ନିଶ୍ଚିତ। ହୁଁ
ସେଭଳିଆ ଗୁଜୁରାଟ ମଧ୍ୟ ଗୋଟେ ଡେଞ୍ଜରସ୍ ପୋଜିସନ୍ରେ ଅଛି, ମହାରାଷ୍ଟ୍ର ମଧ୍ୟ ଅଛି। ସେଇ ରାଜ୍ୟରୁ ଯେଉଁ ଲୋକମାନେ ଆସିବେ, ଆମେ ତାଙ୍କୁ ଯଦି ଶୀଘ୍ର ଟେଷ୍ଟ ନ କରିବୁ ଏବଂ ଆମର ତା ପୂର୍ବରୁ ପ୍ରି ଆରେଞ୍ଜମେଣ୍ଟ ସେଇଭଳିଆ ନ ହେବ, ଡକ୍ଟର ଷ୍ଟାଫ୍ ହେଲା, ସ୍ୱାବ୍ କଲେକ୍ସନ୍ ପାଇଁ ଯେଉଁ କିଟ୍ସର ଆବଶ୍ୟକ ଅଛି ଏବଂ ତାକୁ ନେଇ ପରୀକ୍ଷା କରାଇବା, ପୁଣି ଇମିଡ଼ିଏଟଲି ରେଜଲ୍ଟ ଆଣିବା, ଆଣିକି ତାକୁ ସ୍କ୍ରିନିଂ କରିକି ପଜିଟିଭଟାକୁ ଆଗେ ବାହାର କରିକି ତାଙ୍କୁ ହସ୍ପିଟାଲକୁ ନେବା, ଏଇ ବ୍ୟବସ୍ଥାଟାକୁ କ୍ୱିକେଷ୍ଟ ମିନ୍ସ ସରକାରଙ୍କୁ କରିବାକୁ ପଡ଼ିବ।
ହୁଁ ନିଶ୍ଚିତ।
ଯଦି ଏଥିରେ ବିଳମ୍ବ ହେଉଛି, କାହିଁକି ମୋ ପାଖରେ ତଥ୍ୟ ଅଛି, ପଶ୍ଚିମବଙ୍ଗ ବର୍ଡ଼ରରେ ଆମର ଯେଉଁ ଓଡ଼ିଶାକୁ ବର୍ଡ଼ର ଅଛି, ଯେଉଁମାନେ ପଶିବା ପାଇଁ ଆସୁଛନ୍ତି 3 ଦିନ 4 ଦିନ ଲେଖା ସେମାନେ ଗେଟ୍ ପାଖରେ ଅପେକ୍ଷା କରିକି ରହିଛନ୍ତି।
ହୁଁ ହୁଁ ହଁ ହୁଁ ହୁଁ
ଆଜି ବି ମଧ୍ୟ 30, 20, 20, 25, 30ଟା ଆମ୍ବୁଲାନ୍ସ ଏବଂ କାର୍, ପ୍ରାଇଭେଟ୍ କାର୍ର ଲୋକ ସେଇଠି ଅପେକ୍ଷା କରି ରହିଛନ୍ତି, ଓଡ଼ିଶା ଭିତରକୁ ଆସିପାରୁନାହାନ୍ତି, ତାଙ୍କର ଟେଷ୍ଟ ହେଇପାରୁନାହିଁ, ତାଙ୍କୁ କୌଣସି ହାଉସ୍ରେ ରଖା ହେଉନି, ତାଙ୍କର ଖାଇବାର ମଧ୍ୟ ବ୍ୟବସ୍ଥା ହେଇପାରୁନାହିଁ। ଏଭଳିଆ ସମସ୍ୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆମେ ଯେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଯାଉଛୁ, ସରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ଯାହା ଆମେ ତଥ୍ୟ ଟିଭି ମାଧ୍ୟମରେ ପାଉଛୁ। ମୋର ବିଶ୍ୱାସ ଆକୁ ଯଦି ଆମ ଲୋକ ପହଞ୍ଚିବା ଭିତରେ ଯଦି ପ୍ରି ଆରେଞ୍ଜମେଣ୍ଟ ଆମର ଭଲ ହେବ, ବିଶେଷ କରିକି କିଟ୍ସ ଆଉ ଟେଷ୍ଟ କରିବା, ମେଡ଼ିକାଲ ଷ୍ଟାଫ୍ ଏବଂ ଆପଣଙ୍କର ରେଜଲ୍ଟ ଫ୍ରମ୍ ଲାବୋରେଟୋରୀ, ଏତିକି ଯଦି ଯେତେବେଳେ ଆସିବ ତାହେଲେ ଆମେ ସିଷ୍ଟମଟାକୁ ୱେଲ୍ ପରିଚାଳନା କରିପାରିବା ଏବଂ ଆମ ପଜିଟିଭ ଲୋକ ମିଳିଗଲା ପରେ ହସ୍ପିଟାଲ ଆମେ ବହୁତ କରିସାରିଲୁଣି।
ହୁଁ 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 ଠିକ୍ ଅଛି। ତ ନିଶ୍ଚିତ ଭାବରେ ସନ୍ତୋଷ ବାବୁ, ଠିକ୍ ଅଛି, ସମୟ ସରି ଆସିଲାଣି, ଆମେ ଆଗକୁ ଆଲୋଚନା ବଢ଼େଇ ପାରୁନୁ। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମେ ଆଶା କରିବା ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିବ, ତେଣୁ ସେ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର କିଭଳି ଭାବରେ ଆଗାମୀ ଦିନରେ ସାମ୍ନା କରୁଛନ୍ତି ଏବଂ କିଭଳି ଭାବରେ ତାକୁ ମୁକାବିଲା କରୁଛନ୍ତି ତାକୁ ସମସ୍ତେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣମାନେ ଆଲୋଚନା ରହିଲେ। ସୁରଜିତ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 9 PM prime time କେଟ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.prameyanews7.com। ନମସ୍କାର।